ବିଷମକଟକ ବ୍ଲକ୍ ସମ୍ମୁଖରେ ମିଶନ ଶକ୍ତି ମହିଳାଙ୍କ ବିଶାଳ ଗଣଧାରଣା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ୍ ସମ୍ମୁଖରେ ଓଡ଼ିଶା ଜୀବିକା ମିଶନ ଶକ୍ତି ମହିଳାଙ୍କ ବିଶାଳ ଗଣଧାରଣା। 6 ମାସର ବକେୟା ଦରମା ଦାବି ନେଇ ଗଣଧାରଣାରେ ବସିଲେ ମିଶନ ଶକ୍ତିର ସମସ୍ତ କାର୍ଯ୍ୟରତ ଏମ୍ବିକେ, ସିଆର୍ପି, କୃଷିମିତ୍ରା, ପ୍ରାଣୀମିତ୍ରା ଓ ବ୍ୟାଙ୍କ ମିତ୍ରା। ଓ ସରକାରଙ୍କ ଦ୍ୱାରା କରାଯାଉଥିବା ଯାତନା ନେଇ ବ୍ଲକ୍ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି ଓଡ଼ିଶା ମିଶନ ଶକ୍ତି କର୍ମୀ ସଂଘ। ସରକାରଙ୍କ ଲୋଲୁପ ଦୃଷ୍ଟି ସିଧା ମିଶନ ଶକ୍ତି କାର୍ଯ୍ୟରତ ମହିଳାଙ୍କ ପେଟ ଉପରେ ଲାତ, ଶାନ୍ତିରେ ମିଳୁନି ଭାତ। ପୂର୍ବ ସରକାରଙ୍କ ହେଉ କି ଚଳିତ ସରକାରଙ୍କ ସମସ୍ତ ତୃଣମୂଳ କାର୍ଯ୍ୟ ସମ୍ପାଦନ କରିଆସୁଥିବା ବେଳେ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ସିଆର୍ପିମାନଙ୍କୁ ହାଟରେ ଗଡ଼ି ଦାଣ୍ଡରେ ପଡ଼ିବା ଯୋଜନା କରୁଥିବା ଯାତନା କାହିଁକି ବୋଲି ପ୍ରଶ୍ନ ଉଠିଛି। ସେପଟେ ଗତ 6 ମାସ ହେବ ଏମ୍ବିକେ ସିଆର୍ପି କର୍ମୀମାନଙ୍କୁ ଦରମା ବଦଳରେ ପାରିଶ୍ରମିକ ନୁହେଁ, ପ୍ରୋତ୍ସାହନ ରାଶି ଦେବାକୁ ଘୋଷଣା କରିଛନ୍ତି। ମିଶନ ଶକ୍ତି ସଂଘ କହିଛନ୍ତି, ଏହା ସିଆର୍ପିମାନଙ୍କୁ ଏକ ନିର୍ଯାତନା ବୋଲି କହିଛନ୍ତି। ତେବେ ସରକାର ପୂର୍ବପରି ସମାନ ପାରିଶ୍ରମିକକୁ ସମାନ ଦରମା ଦିଅନ୍ତୁ ବୋଲି ଦାବି କରି ବିଷମକଟକ ବ୍ଲକ ସମ୍ମୁଖରେ ବିଭିନ୍ନ ନାରାବାଜି ସହ ଗଣଧାରଣାରେ ବସିଛନ୍ତି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ନମସ୍କାର, ମୋ ନାଁ କବିତା ନାୟକ। ମୁଁ ବିଷମକଟକ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘର ଏମ୍ବିକେ ଅଛି।
ଆଚ୍ଛା, ଆଜି କ'ଣ ପାଇଁ ବ୍ଲକ ସାମ୍ନାରେ ଗଣଧାରଣା କରିଛନ୍ତି?
ଆଜି ଆମେ ବ୍ଲକ ସାମ୍ନାରେ ଧାରଣାରେ ବସିବାର ଉଦ୍ଦେଶ୍ୟ ଏଇଠି ଯେ ଆମର ପୂର୍ବରୁ ଆମେ 2025 ମାର୍ଚ୍ଚ ପୂର୍ବରୁ ଆମେ ଫିକ୍ସ ସାଲେରୀ ହିସାବରେ ଆମର ଦରମା ପାଉଥିଲୁ। ବର୍ତ୍ତମାନ ସରକାର ଆମକୁ ପରଫର୍ମାନ୍ସ ବୋନସ୍ ହିସାବରେ ଦରମା ଦେବା ପାଇଁ ଚାହୁଁଛନ୍ତି। ତ ଆମେ ସମସ୍ତେ କମ୍ୟୁନିଟି କ୍ୟାଡର ସେ ପରଫର୍ମାନ୍ସ ବୋନସ୍ର ଦରମା ନେବା ପାଇଁ ଇଚ୍ଛୁକ ନାହୁଁ। ସେଥିପାଇଁ ଆମେ ଆଜି ବ୍ଲକ ସାମ୍ନାରେ ଆମେ ଧାରଣାରେ ବସିଅଛୁ।
ଆଚ୍ଛା, ଯୋଉ ବ୍ଲକ ସାମ୍ନାରେ ଧାରଣାରେ ଯୋଉ ବସୁଛନ୍ତି, ଏଇଟା ଖାଲି ବ୍ଲକ ନା ସାରା ରାଜ୍ୟରେ ଆଜି ଧାରଣା କରୁଛନ୍ତି?
ଆମ ଓଡ଼ିଶାର 314 ବ୍ଲକର ସମସ୍ତ କମ୍ୟୁନିଟି କ୍ୟାଡର ଆମେ ଆଜି ଧାରଣାରେ ବସିଛୁ। ଯେହେତୁ ଆମେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସରକାରଙ୍କ ସମସ୍ତ କାମ କରି ଆସୁଛୁ। ଆମକୁ ମାତ୍ର ଦରମା ଦେଲା ବେଳକୁ ସରକାର କହୁଛନ୍ତି ପରଫର୍ମାନ୍ସ ବୋନସରେ ଦରମା ନିଅ। ତ ଆମେ ସବୁ କାମ ଯେମିତି କରୁଛୁ, ଆମକୁ ସେହିପରି ଆମକୁ ଆମର ଫିକ୍ସ ସାଲେରୀ ଦେଇ ଦିଅନ୍ତୁ ଆଉ ଆମର ଚିର ସ୍ଥାୟୀ ଚାକିରି ଆମକୁ ଆମର ଦାବି।
ଆଚ୍ଛା, ଆଜି ଯୋଉ ଧାରଣା ବସିଲେ, ଏହା ଧାରଣା ପୂର୍ବରୁ ଆଗରୁ କ'ଣ ସରକାରଙ୍କୁ ଏଭଳି ଜଣେଇଥିଲେ କ'ଣ?
ଆମେ ସରକାରଙ୍କୁ ବାର ବାର ବହୁତ ଥର ଜଣେଇଛୁ। ସରକାର ଆମକୁ ଖାଲି ଆଶ୍ୱାସନା ଦେଉଛନ୍ତି, ମାତ୍ର ଆମର ଦାବି ଗୁଡ଼ାକ ଆମର ପୂରଣ କରୁନାହାନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି, ହଁ, ତମେ ଫାଷ୍ଟ ପରଫର୍ମାନ୍ସ ହିସାବରେ ଯଦି ଦରମା ନିଅ, ଯଦି କମି ଯାଉଛି ତମ ଦରମା ଫିକ୍ସ ସାଲେରୀ, ତ ଆମେ ତାପରେ ଆମେ କଥା ହେବା କହୁଛନ୍ତି।